ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଫିରିଙ୍ଗିଆ ବ୍ଲକ ତରଫରୁ ଫିରିଙ୍ଗିଆ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଧାରଣା ରାଲି, ବିକ୍ଷୋଭ ସହ ତହସିଲଦାରଙ୍କୁ ଦାବିପତ୍ର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ଆଜି ରାଷ୍ଟ୍ରୀୟ ଏକତା ପରିଷଦ ଫିରିଙ୍ଗିଆ ବ୍ଲକ ତରଫରୁ ବିଭିନ୍ନ ଦାବି ନେଇ ରାଲି, ଗଣଧାରଣା, ବିକ୍ଷୋଭ ସହ ଫିରିଙ୍ଗିଆ ତହସିଲଦାର କାର୍ଯ୍ୟାଳୟରେ ତହସିଲଦାରଙ୍କୁ ଭେଟି 20 ଦଫା ଦାବି ସମ୍ବଳିତ ଏକ ଲିଖିତ ପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାର, ଆଜି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଫିରିଙ୍ଗିଆ ବ୍ଲକ ତରଫରୁ ମିଳିତ ଭାବରେ ଶତାଧିକ ଲୋକ ସ୍ଥାନୀୟ ବ୍ଲକ ଛକରୁ ବାହାରି ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ନାରା ଦେଇ ଫିରିଙ୍ଗିଆ ବଜାର ଏବଂ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ କରିବା ସହ ତହସିଲଦାରଙ୍କୁ ଏକ 20 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ମଧ୍ୟରେ ଆଦିବାସୀମାନଙ୍କ ଉପରେ ହେଉଥିବା ଅନ୍ୟାୟ, ଅତ୍ୟାଚାର ଏବଂ ସେମାନଙ୍କ ବିରୋଧରେ ସଂସଦରେ ପ୍ରଣୟନ କରାଯାଉଥିବା ଆଇନ ପ୍ରତିବାଦରେ ୟୁନିଫର୍ମ ସିଭିଲ କୋଡ୍, ସମାନ ନାଗରିକ ସଂହିତା, ବିକାଶ ନାମରେ, ପରିବେଶ ସୁରକ୍ଷା ନାମରେ ଏବଂ ବନ୍ୟଜନ୍ତୁ ସୁରକ୍ଷା ନାମରେ ଜଳ, ଜଙ୍ଗଲ ଏବଂ ଜମିରୁ ବିସ୍ଥାପନ କରି ସେମାନଙ୍କ ଜୀବିକା ଛଡ଼ାଇ ନେବାର ଷଡ଼ଯନ୍ତ୍ର କରାଯାଉଥିବା ଭଳି ବିଭିନ୍ନ ଦାବି ରହିଛି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ପରିଚୟ ଟିକେ ଦେବେ।
ମୁଁ ଦୟାନିଧି ମଲ୍ଲିକ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ କନ୍ଧମାଳ ଜିଲ୍ଲା ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, କ'ଣ ଦାବି କରୁଛନ୍ତି?
ଆଜି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ଯେଉଁ ନିର୍ଦ୍ଦେଶ ପ୍ରକାରେ ଅଲ୍ ଓଭର୍ ଇଣ୍ଡିଆରେ 31 ରାଜ୍ୟ, 567 ଜିଲ୍ଲାରେ ପ୍ରତ୍ୟେକ ତହସିଲ ତରଫରୁ ଆଜି ଧାରଣା ପ୍ରଦର୍ଶନ କରାଯାଉଛି ଏବଂ ତହସିଲଦାରଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ପ୍ରଦାନ କରାଯିବ। ଏଇଟା ଚାରି ଚରଣ ବିଶିଷ୍ଟ ଆନ୍ଦୋଳନ। ଗୋଟିଏ 6 ଜୁଲାଇ 2023 ମସିହାରେ ସରିଗଲା। ବର୍ତ୍ତମାନ ଯେଉଁ 18 ଜୁଲାଇ 2023 ଆଜି ପ୍ରତ୍ୟେକ ତହସିଲରେ ଧାରଣା ପ୍ରଦର୍ଶନ ରହିଛି। ଆଉ ଆସନ୍ତା 27 ଜୁଲାଇ 2023ରେ ରାଲି ପ୍ରଦର୍ଶନ ହେବ ଜିଲ୍ଲା ଲେଭେଲରେ। ତାପରେ 7 ଅଗଷ୍ଟ 2023ରେ ଭାରତ ବନ୍ଦ ରହିବ। ତ ଆଜିର ମୁଖ୍ୟ ଦାବି ହେଲା ଯେ ଆପଣ ଦେଖୁଛନ୍ତି, ଭାରତରେ ଏକ କେନ୍ଦ୍ର ସରକାର ଗୋଟେ କାନୁନ ଆଣିବା ପାଇଁ ଯାଉଛନ୍ତି, ଯାହାର ନାଁ ହେଉଛି ୟୁନିଫର୍ମ ସିଭିଲ୍ କୋଡ଼୍। ତ ୟୁନିଫର୍ମ ସିଭିଲ୍ କୋଡ଼୍ ଲାଗୁ ହେବା ଦ୍ୱାରା କେବଳ ଆଦିବାସୀମାନଙ୍କର ବିଶେଷ ଅଧିକାର ଖତମ ହେବ ତାହା ନୁହଁ, ଆଦିବାସୀମାନଙ୍କର ପରିଚୟ ମଧ୍ୟ ଖତମ ହେବ। ତେଣୁ ଆମେ ୟାର ବିରୁଦ୍ଧରେ ଆନ୍ଦୋଳନ କରୁଛୁ। ଆଉ ୟା ସହିତ 20ଟି ଦାବି ରହିଛି। ତେଣୁ କେନ୍ଦ୍ର ସରକାର ଯଦି ନ ଶୁଣନ୍ତି, ତାହେଲେ ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବୁ।
ଫିରିଙ୍ଗିଆ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ଅଛି।
ମ୍ୟାଡ଼ାମ୍, ଆଜି ଯେଉଁ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛନ୍ତି, ଏ କାର୍ଯ୍ୟକ୍ରମକୁ କ'ଣ କହିବେ?
ଏଇ କାର୍ଯ୍ୟକ୍ରମ ହେଉଛି ଆଦିବାସୀମାନଙ୍କୁ ଯେଭଳି ଶୋଷଣ କରାଯାଉଛି, ତହସିଲ ଅଫିସରେ ଆଜି ପ୍ରତ୍ୟେକ ବ୍ଲକରେ ଆଜି ତହସିଲ ଅଫିସରେ ଧାରଣାରେ ବସିଛନ୍ତି। ସେଇ ଧାରଣାରେ ବସିବାର ମୂଳ ଉଦ୍ଦେଶ୍ୟ ହେଲା ଆଦିବାସୀ ହେଉ କି ହରିଜନ ହେଉ, ସମସ୍ତଙ୍କ ଉପରେ ଆର୍ଆଇ, ତହସିଲଦାର ସମସ୍ତେ ଶୋଷଣ କରିବାରେ ଲାଗିଛନ୍ତି। ଯେମିତିକି ଆମେ ନଦୀରୁ ବାଲି ଆଣିଲେ ବି ଆମକୁ ଫାଇନ୍ କଟାଯାଉଛି, ଜଙ୍ଗଲରୁ ପଥର ଆଣିଲେ ବି ଆମକୁ ଫାଇନ୍ କଟାଯାଉଛି। ଏହାକୁ ବିରୋଧ କରିକି ଆମେ ଏଠି ଆନ୍ଦୋଳନରେ ବସିଛୁ କି ଏହାକୁ କଟା ନଯାଉ, ଆଦିବାସୀ ଯାହାରି ଫଳରେ ବହୁତ ଶୋଷଣ ହେବା।
ଏ ଇନ୍ଦିରା ଆବାସ ତିଙ୍ଗି ଏସେ ଟାଫୁଂ ସିଆନୁ ଏ ଟାଫୁଂ ଗୁଟେ।
ମୁଁ ମୋର ବକ୍ତବ୍ୟ ଶେଷ କଲି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ସେ